ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବିଷୟର ପଞ୍ଚମ ପାଠଟିକୁ ପଢ଼ିବା। ଏଠାରେ ଗୋବିନ୍ଦ ପଚାରୁଛି, ଗୋବିନ୍ଦ, ଆମେ ପଢ଼ିବା ସଂସ୍କୃତରେ ତାକୁ। ଗୋବିନ୍ଦ ସେ ପଚାରୁଛି, ତ୍ୱମ୍ କିମର୍ଥಂ ଗଚ୍ଛସି? ତୁମେ କାହିଁକି ଯାଉଛ? ମାଧବ, ମାଧବ ଉତ୍ତର ଦେବ। ମାଧବ, ଅହಂ ଭୋଜନାର୍ଥಂ ଗଚ୍ଛାମି। ମୁଁ ଭୋଜନ ପାଇଁ ଯାଉଛି। ତ୍ୱମ୍ କିମର୍ଥಂ ନଦୀಂ ଗଚ୍ଛସି? ତୁମେ କାହିଁକି ନଦୀକୁ ଯାଉଛ? ଅହಂ ସ୍ନାନାର୍ଥಂ ନଦୀಂ ଗଚ୍ଛାମି। ଅହಂ ସ୍ନାନାର୍ଥಂ ନଦୀಂ ଗଚ୍ଛାମି। ମୁଁ ସ୍ନାନ ପାଇଁ ନଦୀକୁ ଯାଉଛି। ତ୍ୱମ୍ କିମର୍ଥಂ କ୍ରୀଡ଼ାଙ୍ଗନಂ ଗଚ୍ଛସି? ତୁମେ କାହିଁକି ପଡ଼ିଆକୁ ଯାଉଛ? ଅହಂ କ୍ରୀଡ଼ନାର୍ଥಂ କ୍ରୀଡ଼ାଙ୍ଗନಂ ଗଚ୍ଛାମି। ମୁଁ ଖେଳିବା ପାଇଁ ପଡ଼ିଆକୁ ଯାଉଛି। ତ୍ୱମ୍ କିମର୍ଥಂ ଭ୍ରମସି? ତୁମେ କାହିଁକି ବୁଲୁଛ? ଅହಂ ନିରୋଗାର୍ଥಂ ଭ୍ରମାମି। ଅହಂ ନିରୋଗାର୍ଥಂ ଭ୍ରମାମି। ମୁଁ ନିରୋଗ ରହିବା ପାଇଁ ବୁଲୁଛି। ତ୍ୱମ୍ କିମର୍ଥಂ ମନ୍ଦିରಂ ଗଚ୍ଛସି? ତୁମେ କାହିଁକି ମନ୍ଦିରକୁ ଯାଉଛ? ଅହಂ ପୂଜନାର୍ଥಂ ମନ୍ଦିରಂ ଗଚ୍ଛାମି। ମୁଁ ପୂଜା ପାଇଁ ମନ୍ଦିରକୁ ଯାଉଛି।